ମୁଇଁ କାହାକେ ଡରେ ନା। ମୁଇଁ ହଉଛେଁ କରୋନା। ବଲାଙ୍ଗୀରକେ ଢୁକଲି ନ ମୁଇଁ ଦୁଇ ଦୁଇଟା ଖେପ ଚାଲିନ। ଇ ପିଲାମାନେ ଯାହା କହୁଛନ୍ ସେଟା କର।
ସଚେତନ କରବାର୍ ଲାଗି ବଲାଙ୍ଗୀରର କଳାକାର ସଦାବେଳେ ପ୍ରୟାସ ଜାରି ରଖିଛେ। ଇ କରୋନାକେ ଫାଇଟ୍ ଦେବାର୍ ଲାଗି, ଏଟାକେ ହଟାବାର୍ ଲାଗି ଅନବରତ ପ୍ରୟାସ। ଆଜି ଗୋଟେ ବଢ଼ିଆ ହିସାବରେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍, ଲଳିତା ଏମାନେ ସବୁ ମିଶିକିରି ଯେନ୍ ଗୋଟେ ସଚେତନ କରାହେଲା।
ଯେ କରୋନା ବିଶ୍ୱ ମହାମାରୀ ରୂପ ନେଲା ପରେ ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ଆତଙ୍କ ଖେଳିଛେ ଏବଂ ବଲାଙ୍ଗୀରରେ ଦୁଇଟା ପଜିଟିଭ୍ ବାହାରିଲା ପରେ ବଲାଙ୍ଗୀରବାସୀ ବି ବହୁତ ଆତଙ୍କିତ। ଆମେ ଇ ଆତଙ୍କିତ ନାଇଁ ହେବାର୍ ଲାଗି ତାର ଉପାୟ କରୁଛୁଁ। ଆଜି ଗୋଟେ ଅଭିନବ ଉପାୟରେ ଆମେ ଲୋକଙ୍କୁ ସଚେତନ କରବାର୍ ଲାଗି କି ଆମେ ମାସ୍କ ପିନ୍ଧୁ, କି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁ, ଆମେ ବାରମ୍ବାର ହାତ ଧୋଉ ଏବଂ କରୋନା ରୂପୀ ଘାତକ ରାକ୍ଷସକୁ ପରାସ୍ତ କରୁ, ସେଇଥିପାଇଁ ଆଜି ଆମେ ଲୋକଙ୍କୁ ସଚେତନ କରୁଛୁ। ଆଉ କିଛି ଦିନ ପରେ ଆମର ପ୍ରବାସୀ ଶ୍ରମିକ ବଲାଙ୍ଗୀରକୁ ପ୍ରବେଶ କରିବେ ଏବଂ ସେମାନେ ପ୍ରବେଶ କଲାବେଳେ ଆଜି ଜାଣୁଛନ୍ତି, ଗୁଜୁରାଟର ଅହମ୍ମଦାବାଦ ହଉ କି ମହାରାଷ୍ଟ୍ର ହଉ କି ଅନ୍ୟ ରାଜ୍ୟରୁ ହଉ, ସେମାନେ ଏ ଲିଙ୍କରେ ଆସୁଛନ୍ତି। ତେଣୁ ଆମେ ଅଧିକ ସଚେତନ କରିବା ପାଇଁ ଆଜି ପ୍ରକୃତରେ ଏଇ ବ୍ୟବସ୍ଥା ଗ୍ରହଣ କରିଛୁ। ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଲୋକେ ସଚେତନ ହେବେ।